ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ସୌମ୍ୟଙ୍କ ସରକାରୀ କ୍ୱାର୍ଟରରେ କ୍ରାଇମବ୍ରାଞ୍ଚର ତନାଘନା। ଘର ଭିତର ଯାଞ୍ଚ କରିବା ପରେ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ସୂଚନା। ଘର ଭିତରେ ପୋଡ଼ା ଦାଗ ଥିବା କହିଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। ଘଟଣା ଘର ଭିତରେ ହିଁ ଘଟିଛି, ଡିଏସ୍ପି ଯାହା କହିଛନ୍ତି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚ ଡିଏସ୍ପି ବିଜୟ କୁମାର ମଲ୍ଲିକଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏସିଏଫ୍ଙ୍କ କ୍ୱାର୍ଟର୍ସ ଯାଞ୍ଚ ପରେ ଡିଏସ୍ପିଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଘଟଣା ଘର ଭିତରେ ହିଁ ଘଟିଥିବା ଜଣାପଡ଼ିଛି କହିଛନ୍ତି ଡିଏସ୍ପି। କ୍ୱାର୍ଟର ପଛପଟ କବାଟ ପୋଡ଼ିଯାଇଛି, ମଶାରୀରେ ନିଆଁ ଲାଗିଛି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଯାହା ଦେଖି ଜଣାପଡ଼ୁଛି ଯେ ଘର ଭିତରେ ହିଁ ଘଟଣା ଘଟିଛି। ସମସ୍ତଙ୍କ କଲ୍ ଡିଟେଲ୍ସ ଯାଞ୍ଚ ଚାଲିଛି କହିଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। ତଦନ୍ତରେ ଯାହା ଯାହା କଥା ସାମ୍ନାକୁ ଆସିବ ପଚରାଉଚରା ହେବ। ଓଟିଭିର ବଡ଼ ଖୁଲାସା, ସାମ୍ନାକୁ ଆସିଲା ବିଦ୍ୟାଭାରତୀଙ୍କ ବଲାଙ୍ଗୀର ଲିଙ୍କ। ବଲାଙ୍ଗୀର ଲଡ଼କିପାଲିରେ ଥିବା ଏଲ୍ଆଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଛାତ୍ରୀ ଥିଲେ ବିଦ୍ୟା। ତେବେ ସେ 16 ଅକ୍ଟୋବର 2019ରେ ଏହି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଆଡମିସନ୍ କରିଥିଲେ। କରୋନା ପାଇଁ ସେ 2016 ମାର୍ଚ୍ଚ, 2000 ମାର୍ଚ୍ଚ 18 ତାରିଖରେ ହଷ୍ଟେଲ ଛାଡ଼ିଥିଲେ। ତେବେ ବିଦ୍ୟାଭାରତୀ ଇନଷ୍ଟିଚ୍ୟୁଟ୍ ହଷ୍ଟେଲର ରୁମ୍ ନମ୍ବର 1ରେ ରହୁଥିଲେ। 2020 ଡିସେମ୍ବର 1ରେ ସୌମ୍ୟଙ୍କ ସହିତ ବିଦ୍ୟାଭାରତୀଙ୍କର ବିବାହ ହୋଇଥିଲା। ବାହାଘର ପରେ ଚଳିତ ବର୍ଷ ଏପ୍ରିଲ 3 ତାରିଖରେ ବିଦ୍ୟାଭାରତୀ ପରୀକ୍ଷା ଦେବା ପାଇଁ ବଲାଙ୍ଗୀର ଯାଇଥିଲେ ଏବଂ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ସେ ସେଠାରେ ରହିଥିଲେ। ଏହା ପୂର୍ବରୁ ଏପ୍ରିଲରେ ଇନଷ୍ଟିଚ୍ୟୁଟ୍ର ଅଧିକାରୀ ହେମନ୍ତ କୁମାର ପ୍ରଧାନଙ୍କ ଅନୁମତି ନେଇ ସେ ଏକ ଭୋଜିର ଆୟୋଜନ କରିଥିଲେ। ଏନେଇ ହେମନ୍ତ କୁମାର ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ତ କିଛି ସମୟ ପରେ ମନୋରଞ୍ଜନ ଯୋଶୀ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ନେବେ। ଖାସ କରି ଯେ ଦେଖିବା, ଏ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ପ୍ରକୃତରେ କାହିଁକି ମୃତ୍ୟୁ ହେଲା, କ'ଣ କାରଣ, ଏ ବାବଦରେ ମଧ୍ୟ ତଦନ୍ତ ହେଉଛି। ନୂଆ ନୂଆ ଖିଅ ମଧ୍ୟ ସାମ୍ନାକୁ ଆସୁଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ତନାଘନା। କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟଙ୍କ ଘରେ ପହଞ୍ଚି ଯାଞ୍ଚ ବି କରିଛି। ଓକେ, ତ ସୌମ୍ୟଙ୍କ ଓକିଲ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ, ଅଧିକ ସୂଚନା ପାଇଁ ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଯେ ଦେଖିବା ଇଏ ନୂଆ ନୂଆ ତଥ୍ୟ ଯେତେ ଅଧିକ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ହେଉ ବା ପୋଲିସ, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଖାସ କରି ଯେଉଁ ଯେଉଁ ଚିଠି ସବୁ ସାମ୍ନାକୁ ଆସିଛି ତାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏନେଇ କ'ଣ ବର୍ତ୍ତମାନ ଆଉ ଅଧିକ ପ୍ରତିକ୍ରିୟା ରଖିବେ ଓକିଲ?
ଦେଖନ୍ତୁ ରଶ୍ମି, ଯଦି ସିଧାସଳଖ କହିବା, ତଦନ୍ତ ତା ବାଟରେ ଆଗେଇଛି, ଯଦିଓ କ୍ରାଇମବ୍ରାଞ୍ଚ ମଧ୍ୟ ତାକୁ ମନିଟରିଂ କରୁଛି, କିନ୍ତୁ ଏସବୁ ସତ୍ତ୍ୱେ ସମସ୍ତ ଯେଉଁ ଘଟଣାକ୍ରମ ରହିଛି ତା ଦେହରେ କେତେ ଗୁଡ଼ିଏ ଜିନିଷକୁ ପୋଲିସ ବା ତଦନ୍ତକାରୀ ସଂସ୍ଥା ଅଣଦେଖା କରୁଛି ବୋଲି ଗୋଟେ ପ୍ରକାର ପ୍ରାଥମିକ ପ୍ରକାର ଅଭିଯୋଗ ଆଣିଛନ୍ତି। ଆମେ କିଛି ସମୟ ପୂର୍ବରୁ ପାର୍ଥସାରଥୀ ନାୟକ, ଯିଏକି ଅଛନ୍ତି ସୌମ୍ୟଙ୍କ ପରିବାରର ଓକିଲ, ତାଙ୍କ ସହିତ କଥା ହେଉଥିଲୁ ଏବଂ ତାଙ୍କୁ ସିଧାସଳଖ ପଚାରୁଥିଲୁ। ଏବେ ମଧ୍ୟ ତାଙ୍କ ସେ ଆମ ସହିତ ଅଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ତଦନ୍ତ ଯେତେବେଳେ ଅଗ୍ରଗତି କରୁଛି, ତେଣୁ ଆଉ କେଉଁଠି ରହିଲା ସମସ୍ୟା? ସାର୍, ତଦନ୍ତ ତ କ୍ରାଇମବ୍ରାଞ୍ଚ ମନିଟରିଂ କରୁଛି ଏବଂ ତଦନ୍ତ ତା ବାଟରେ ଚାଲିଛି, ତେବେ ଆପଣମାନେ ଅସନ୍ତୁଷ୍ଟ କ'ଣ ପାଇଁ?
ଦେଖନ୍ତୁ, ଯେଉଁ କଥା ମୁଁ ଆଗରୁ କହିଛି, ବିଦ୍ୟାଭାରତୀଙ୍କ ନାଁରେ ସଫିସିଏଣ୍ଟ ପ୍ରମାଣ ଅଛି ତାଙ୍କୁ ଗିରଫ କରିବା ପାଇଁ, କିନ୍ତୁ ପୋଲିସ ତାଙ୍କୁ ଗିରଫ କରୁନାହିଁ। ଏଇଟା ହିଁ ହେଉଛି ପୋଲିସ ଉପରେ ଅସନ୍ତୋଷ। ତାକୁ ଛାଡ଼ିକି ଘଟଣାସ୍ଥଳରୁ ପୋଲିସ ଯେଉଁ କିଛି ଚିଠି ସିଜ୍ କରିଛି, ସେଠି ଘଟଣାସ୍ଥଳରୁ ଡାଏରୀ ସିଜ୍ କରିଛି, ଚିଠି ତା ଦେହରେ ଲେଖା ହେଇଛି। ସେଥିରେ ଆପଣ ଦେଖିବେ ବିଦ୍ୟାଭାରତୀଙ୍କର ଗୋଟେ ହାତ ଲେଖା ଡାଏରୀ ମଧ୍ୟ ଗୋଟେ ଡାଏରୀ ଅଛି, ବିଭିନ୍ନ କଥା ଲେଖା ହେଇଛି। ସେ ଡାଏରୀକି ଆପଣ ଯଦି ଭଲସେ ପଢ଼ିବେ, ସେଥିରୁ ଆପଣ ବୁଝିଯିବେ ବିଦ୍ୟାଭାରତୀ କେତେ ପରିମାଣରେ ଘୃଣା କରୁଥିଲେ ସୌମ୍ୟରଞ୍ଜନକୁ। ଏଇ ଯେଉଁ ଘୃଣା କରିବା, ଏଇଟା କ'ଣ ସଫିସିଏଣ୍ଟ ମୋଟିଭ୍ ନୁହେଁ ଗୋଟେ ଘଟଣା ଘଟାଇବା ପାଇଁ? ପ୍ରଥମ କଥା। ଦ୍ୱିତୀୟ କଥା, ସିଏ ଯେଉଁ କଥା କହୁଛନ୍ତି ଡାଏରୀରୁ ତ ଲେଖା ଆଡ଼ମିଟ୍ ବି ସେ କରିସାରିଲେଣି, ଏଇଟା ହଁ ମୁଁ ଲେଖିଥିଲି, ମୋର ଯେତେବେଳେ ମନ ଦୁଃଖ ହୁଏ ମୁଁ ଏମିତି ଲେଖିଦିଏ। କିନ୍ତୁ ସେ ଲେଖାରୁ ପଢ଼ିଲେ ଆପଣ ଅନୁମାନ କରିପାରିବେ ତାଙ୍କର ସୌମ୍ୟଙ୍କ ପ୍ରତି ସଫିସିଏଣ୍ଟ ଘୃଣା ଥିଲା, ଆଉ ସେ ଘୃଣା ପାଇଁ ଏ ଘଟଣା ଘଟେଇ ଥାଇପାରନ୍ତି।
ଯେଉଁ କହୁଛନ୍ତି ଘୃଣା ଭାବ କଥା, ଯଦିଓ ସେଇଟା କ'ଣ ଏଲୋନ୍ ମୋଟିଭ୍ ବୋଲି ଏଷ୍ଟାବ୍ଲିଶ ହେଇପାରିବ ନା ଯେଉଁ କହୁଛନ୍ତି ଯେଉଁ ଅଲଗା ଗୋଟେ ଟ୍ରାଇଙ୍ଗଲର କଥା କୁହାଯାଉଛି, ଡିଏଫ୍ଓଙ୍କ ସହିତ ସମ୍ପୃକ୍ତିର କଥା କୁହାଯାଉଛି, ଡିଏଫ୍ଓଙ୍କ ସହିତ ତାଙ୍କ ଆଫେୟାର କଥା ମଧ୍ୟ କୁହାଯାଉଛି, ତେଣୁ ଡିଏଫ୍ଓଙ୍କ ସମ୍ପୃକ୍ତି ଏସବୁ ପ୍ରସଙ୍ଗକୁ ଯୋଡ଼ି ଜାଡ଼ି ଦେଖିଲା ପରେ କ'ଣ ଲାଗୁଛି ଯେ ବର୍ତ୍ତମାନ ସୁଦ୍ଧା ଏନଫ୍ କାରଣ ଅଛି ଯେ ତାଙ୍କୁ ବିଦ୍ୟାଭାରତୀଙ୍କୁ ଗିରଫ କରାଯିବ, ନା ତାଙ୍କୁ ଗିରଫ ନ କରାଯାଇ ମଧ୍ୟ ତଦନ୍ତ ଆଗକୁ ଜାରି ରହିପାରିବ?
ନିଶ୍ଚିତ କଥା, ଏଇ କେସ୍ରେ ସଫିସିଏଣ୍ଟ ମେଟେରିଆଲ ଅଛି ବିଦ୍ୟାଭାରତୀକୁ ଗିରଫ କରିବା ପାଇଁ। କାହିଁକି ମୁଁ 1 2 3 କରି କାରଣ ଆପଣଙ୍କୁ।
କହିବି। ପ୍ରଥମ କାରଣ ହେଉଛି, ଜଣେ ଲୋକ ସ୍ୱାମୀ 90% ପୋଡ଼ି ଯାଉଛନ୍ତି, ସେଇ ଘରେ ଉପସ୍ଥିତ ଅଛନ୍ତି ସ୍ତ୍ରୀ, ତାଙ୍କର ସିଏ କ'ଣ କରୁଥିଲେ, କାହିଁକି 90% ପୋଡ଼ିଗଲେ, ସିଏ ତାର ଏକ୍ସପ୍ଲାନେସନ୍, ପ୍ରପର ଏକ୍ସପ୍ଲାନେସନ୍ ଦେଇପାରୁନାହାନ୍ତି। ସିଏ କହୁଛନ୍ତି କ'ଣ ନା କେମିତି ନିଆଁ ଲାଗିଲା ମୁଁ କହିପାରିବି ନାହିଁ। ଇଏ ହେଉଛି ତାଙ୍କ ଉପରେ ସନ୍ଦେହର ପ୍ରଥମ କଡ଼ି। ଦ୍ୱିତୀୟ କଡ଼ି ହେଉଛି, ଯେଉଁ ଘର ଖୋଲିଲା ବେଳକୁ ଦେଖାଯାଉଛି ଯେ ଘର ଭିତରୁ ପୋଡ଼ାର କିଛି ଚିହ୍ନବର୍ଣ୍ଣ ନାହିଁ। ତ
ଆଜି କ୍ରାଇମବ୍ରାଞ୍ଚ ଡିଏସ୍ପି ସ୍ପଷ୍ଟ କରିଛନ୍ତି ପୋଡ଼ା ଦାଗ ଅଛି, ସେ ପ୍ରସଙ୍ଗରେ କ'ଣ କହିବେ?
ଦେଖନ୍ତୁ, ପୋଡ଼ା ଦାଗ ଘରେ ରୋଷେଇ ହେଉଛି, ରୋଷେଇର କଳା ମଧ୍ୟ ଆସି ଘରେ କେଉଁଠି ଲାଗିଯାଇପାରିବ, କିନ୍ତୁ ଏ ଘଟଣାଟା ହେଉଛି ଗୋଟେ ମଣିଷ ଗୋଟେ 8ରେ 10 ଫୁଟ ଘର ଭିତରେ ପୋଡ଼ି ହେଇକି ମରୁଛି, ସେ 99% ପୋଡ଼ି ହେଉଛି ଏ କେସ୍ରେ। ଏ ଯେଉଁ ପୋଡ଼ା ଦାଗ, ସେ ପୋଡ଼ା ଦାଗ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେଣ୍ଟ। ଘରେ ଯେହେତୁ ରୋଷେଇବାସ ହେଉଛି, ଘରେ ଦୀପ ଜଳାଉଛି, କେଉଁଠି ନା କେଉଁଠି ଧୂଆଁ ଯାଇକି ରହୁଥିବ, କିନ୍ତୁ ଗୋଟେ ଲୋକ ଯେତେବେଳେ ମଣିଷ ପୋଡ଼ି ହେଇଯିବ, ସେ ଘର ଛିନଛତ୍ର ହେଇଯିବ, ସେ ଘର ଭିତରୁ ପ୍ରବଳ ଦୁର୍ଗନ୍ଧ ବାହାରିବ। ଏସବୁ କିଛି ନଥିଲା। ପ୍ଲାଷ୍ଟିକ୍ ଆଇଟମ୍ ଯେଉଁ ଥିବା ରହିଥିଲା ସେଗୁଡ଼ା ପୋଡ଼ିଯିବା କଥା, ଯେଉଁ ପର୍ଦ୍ଦା ଅଛି ସିଏ ପୋଡ଼ିଯିବା କଥା, ଆଟବେଷ୍ଟ ଯେଉଁ ଛାତରୁ ଯେଉଁ ଝୁଲ ଖସିଛି ତା ଦେହରେ ମଧ୍ୟ କଳା ରହିବା କଥା, କାନ୍ଥ କଳା ହେଇଯିବା କଥା, ଫ୍ଲୋର୍ କଳା ହେଇଯିବା କଥା, ଘର ଭିତରେ କିରୋସିନର କିମ୍ବା ପେଟ୍ରୋଲର ଦୁର୍ଗନ୍ଧ ବାହାରିବା କଥା, ଯାହା ବି ହେଇଛି ମଣିଷର ଯେଉଁ ପୋଡ଼ିଯାଇଛି ତାର ମଧ୍ୟ ଦୁର୍ଗନ୍ଧ ବାହାରିବା କଥା, ସେସବୁ କିଛି ନଥିଲା। ତ ଡିଏସ୍ପି ଯେଉଁ କଥା କହୁଛନ୍ତି ସେ କଥାଟାକୁ କଳା ଥିଲା ବୋଲିକି ସେ କହୁଛନ୍ତି, କାରଣ ମୁଁ ବି ଦେଖିଛି ଯେ ଫ୍ୟାନ୍ ଦେହରେ କିଛି କଳା ଲାଗିଥିଲା।
ନିଶ୍ଚିତ ଦେଖନ୍ତୁ, ବେଶ 10 ଦିନ ହେଇଗଲାଣି, ୟା ଭିତରେ 10 ଦିନ ପରେ ବର୍ତ୍ତମାନ ପ୍ରଥମ ଥର ପାଇଁ କୁହାଯାଉଛି ଯେ ଆମେ ପୋଡ଼ା ଦାଗ ପାଇଛୁ ବୋଲି। ଆପଣ କହୁଛନ୍ତି ପୋଡ଼ା ଦାଗ ସଫିସିଏଣ୍ଟ ନୁହଁ ଗୋଟେ ଲୋକ ମରିବା ପାଇଁ, କିନ୍ତୁ ପୋଡ଼ା ଦାଗ ଅଛି ବୋଲି କୁହାଯାଉଛି। କ'ଣ କାହିଁକି ଏତେ ଦିନ ଲାଗିଲା ଯେ ଲାଗୁଛନ୍ତି ଏଇଟା ଠିକ୍ ବାଟରେ ଚାଲିଛି?
ନା, ଏଇସବୁ କଥାକୁ ତ ଦେଖିଲା ବେଳକୁ ବର୍ତ୍ତମାନ ଲାଗୁଛି ଯେ ତଦନ୍ତ ଠିକ୍ ନୁହେଁ, ତଦନ୍ତକୁ ବାଟବଣା କରାହେଉଛି, କାହାକୁ ସୁରକ୍ଷା ଦେବା ପାଇଁ ଏ ଜିନିଷ ସବୁ କୁହାହେଉଛି। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶାରେ ଅଫିସର ରାଜ ଚାଲିଛି, ତେଣୁକରି ଅଫିସରକୁ ସୁରକ୍ଷା ଦେବା ପାଇଁ ଏସବୁ ଜିନିଷ ଚାଲିଛି।
ଆଚ୍ଛା, ଆଜି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଡିଏଫ୍ଓଙ୍କୁ ମଧ୍ୟ କିଛି ସମୟ ଭିତରେ ପଚରାଉଚରା କରାଯିବ। କିନ୍ତୁ ଲାଗୁଛି ଯେ ଡିଏଫ୍ଓଙ୍କୁ ଯେଉଁ ବର୍ତ୍ତମାନ ଷ୍ଟେଜରେ ପଚରାଉଚରା କରାଯିବାର ଆବଶ୍ୟକତା ଅଛି ନା ତାଙ୍କୁ ଗୋଟେ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ ଆବଶ୍ୟକତା ଅଛି? ବିଦ୍ୟାଭାରତୀ କୁହାଯାଉ, ସେ କୁକ୍ କୁହାଯାଉ କିମ୍ବା ଡିଏଫ୍ଓ କୁହାଯାଉ, କଷ୍ଟୋଡ଼ିଆଲ ଇଣ୍ଟରୋଗେସନର କିଛି ଆବଶ୍ୟକତା ଅଛି ବୋଲି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଡିଏଫ୍ଓଙ୍କ ନାଁରେ କେବଳ ସନ୍ଦେହ ଅଛି ସିଏ ବିଦ୍ୟାଭାରତୀଙ୍କ ସହିତ ଏମିତି କରିକି ମାନେ ଘଟଣା ଘଟେଇଛନ୍ତି ବୋଲିକି, କିନ୍ତୁ ଡିଏଫ୍ଓଙ୍କୁ ପଚାରିଲେ କିଛି ସତ କଥା ଆସିବ ନାହିଁ। ତାଙ୍କୁ କଷ୍ଟୋଡ଼ିଆଲ ଇଣ୍ଟରୋଗେସନର କିଛି ଆବଶ୍ୟକତା ନାହିଁ ବର୍ତ୍ତମାନ ସ୍ତରରେ। ବର୍ତ୍ତମାନ ସ୍ତରରେ ପ୍ରଥମେ ଦରକାର ବିଦ୍ୟାଭାରତୀଙ୍କର କଷ୍ଟୋଡ଼ିଆଲ ଇଣ୍ଟରୋଗେସନ, ଯାହା ପରେ ହିଁ ସବୁ ଘଟଣା ଗୋଟେ ପରେ ଗୋଟେ ଖୋଲିବ। ପ୍ରଥମ ଷ୍ଟେପ୍ ନ ଯାଇକି ଆପଣ ତୃତୀୟ ଷ୍ଟେପ୍ରେ ପହଞ୍ଚି ପାରିବେ ନାହିଁ। ପ୍ରଥମ ଷ୍ଟେପ୍ଟାକୁ ଆଗେ ଯାଆନ୍ତୁ। ପ୍ରଥମ ଷ୍ଟେପ୍ ହେଉଛି ବିଦ୍ୟାଭାରତୀ, ସେଇଟାକୁ ଧରିକି
ସେ ବିଦ୍ୟାଭାରତୀଙ୍କ କଥାକୁ ଆସିବା। ବିଦ୍ୟାଭାରତୀ ଯେଉଁ ଚିଠି ଲେଖିଛନ୍ତି, ସେ ନିଜେ ମଧ୍ୟ ଏକ୍ସପ୍ଲେନ୍ କରୁଛନ୍ତି ଯେ ମୁଁ ମନ ଖରାପ ହେଲେ ଇଆଡ଼ୁ ସିଆଡ଼ୁ ଲେଖିଦିଏ କଥା। ଏଇ ଯେଉଁ ଲେଖିଛନ୍ତି ସେଇଟା କ'ଣ ଆମେ ଏତେ ଗୁରୁତ୍ୱ ଦେଇକି ବେସ୍ କରିକି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବା ଯେ ସେ ସତରେ ଡିଭୋର୍ସ ଚାହୁଁଥିଲେ ଏବଂ ଡିଭୋର୍ସ ନ ପାଇଲେ କୌଣସି ପ୍ରକାର ତାଙ୍କଠାରୁ ମୁକ୍ତି ଚାହୁଁଥିଲେ ବୋଲି କ'ଣ ଏଇଟା ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବ ଯଥେଷ୍ଟ?
ନା, ଦେଖନ୍ତୁ, ତାଙ୍କର ଯେଉଁ ଚିଠି ସେ ଲେଖୁଛନ୍ତି, ଗୋଟେ ଆପାତତଃ ପ୍ରମାଣ ଆସୁଛି ଯେ ବିଦ୍ୟାଭାରତୀ ସୌମ୍ୟରଞ୍ଜନକୁ ଘୃଣା କରୁଥିଲେ ଏବଂ ତାଙ୍କ ଭିତରେ ସମ୍ପର୍କ ଭଲ ନଥିଲା। ଆମେ
ଆପଣ ଆଉ ଗୋଟେ କଥା କହୁଥିଲେ ବିଦ୍ୟାଭାରତୀଙ୍କୁ କିନ୍ତୁ ସୌମ୍ୟ ଭଲ ପାଉଥିଲେ, ତାର କିଛି ପ୍ରମାଣ ଆପଣ ଦେଇଛନ୍ତି ବା କିଛି ଜାଣିଛନ୍ତି ତାର ପ୍ରମାଣ?
ଦେଖନ୍ତୁ, ଯେତେବେଳେ ପୋଲିସ ସେଦିନ ସିଜ୍ କଲା, ତାଙ୍କ ଘରୁ ଖାନତଲାସ କଲା, ପୋଲିସ ଗୋଟେ 9 ତାରିଖରେ 9/7ର ପରଚେଜ୍ ହେଇଥିବା ଗୋଟେ ନୂଆ ପାଉଁଜି ହଳେ, ଗୋଟେ ଭଲ ତନିଷ୍କରୁ ପ୍ରାୟ ପରଚେଜ୍ ହେଇଥିବାର ଗୋଟେ ପାଉଁଜି ସିଜ୍ କଲା। ସେଥିରୁ ଜଣାପଡ଼ୁଛି ଯେ ତାଙ୍କ ଭିତରେ ଗୋଟେ କିଛି ବିବାଦ ହେଇଛି ଏବଂ ସେ ବିବାଦକୁ ପାସିଫାଇ କରିବା ପାଇଁ, ସମାଧାନ କରିଦେବା ପାଇଁ ସୌମ୍ୟରଞ୍ଜନ ତାଙ୍କ ନିଜ ଲେବୁଲରେ ଚେଷ୍ଟା କରୁଥିଲେ ତ ମନେଇବା ପାଇଁ ତାଙ୍କ ସ୍ତ୍ରୀକି। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେଉଁ ଏଗ୍ରିମେଣ୍ଟଟା ସିଜ୍ ହେଇଛି, ସେ ଏଗ୍ରିମେଣ୍ଟକୁ ଆପଣ ଯଦି ପଢ଼ିଲେ ଆପଣ ବୁଝିପାରିବେ, ସୌମ୍ୟରଞ୍ଜନ ଲେଖୁଛନ୍ତି ତାଙ୍କର ସମସ୍ତ ଦରମା ଏବଂ ସମସ୍ତ ସମ୍ପତ୍ତି ସିଏ ବିଦ୍ୟାଭାରତୀ ଦେଇଦେବା ପାଇଁ ଚାହୁଁଛନ୍ତି। ଏଗୁଡ଼ା ହୁଏତ ସେ କରିକି ତାଙ୍କ ଭିତରେ ଯାହା ବିବାଦ ଥିଲା ତାକୁ ସେ ସ୍ୱାମୀ ସ୍ତ୍ରୀ ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି।
ଏଇଟା ଗୋଟେ ଆପଣଙ୍କର ଖାଲି ଗୋଟେ ଆପଣ ଗୋଟେ ଇଣ୍ଟ୍ୟୁସନ୍ କହୁଛି ଯେ ଏମିତି ଗୋଟେ ହେଇଥାଇପାରେ ନା ୟା ପଛରେ ଗୋଟେ ବିଧିବଦ୍ଧ କାରଣ ଅଛି? କାରଣ ଦେଖନ୍ତୁ, କେବଳ ପାଉଁଜିଟେ ମିଳିବା ବା ଯେଉଁ ବିଦ୍ୟାଭାରତୀଙ୍କ ଚିଠି ଯେ ମୁଁ ଲୋକଟାକୁ ଘୃଣା କରେ, ସେଇଟା ଗୋଟେ ସଫିସିଏଣ୍ଟ ହେବ କୋର୍ଟ ଅଫ୍ ଲରେ ଯେ ଗୋଟେ ଲୋକକୁ ସେଇଆର ବେସ୍ରେ ଆରେଷ୍ଟ କରାଯାଇପାରିବ?
ନାଇଁ, ଆଦୌ ନୁହେଁ, ସେତିକି ସଫିସିଏଣ୍ଟ ନୁହେଁ। କିନ୍ତୁ ଯାହା ବିଦ୍ୟାଭାରତୀଙ୍କର ବୟାନ ଅଛି ଯେ ଘର ଭିତରେ କେମିତି ପଡ଼ିଲା ମୁଁ କହିପାରିବି ନାହିଁ, ଘର ଭିତରେ ସଫିସିଏଣ୍ଟଲି ପୋଡ଼ା ଦାଗ ନାହିଁ, ଏଗୁଡ଼ା ପୋଲିସ ପାଖରେ ଗୋଟେ ସନ୍ଦେହ ହେଉଛି, ପୋଲିସ ତାକୁ ଗିରଫ କରିପାରିବ। 41 CrPC କ'ଣ କହିଲା ନା, ଯଦି କୌଣସି ଗୋଟେ ଲୋକ ନାଁରେ ଗୋଟେ ଧର୍ତ୍ତବ୍ୟ ଅପରାଧର ମାମଲା ରେଜିଷ୍ଟ୍ରି ହେଇଥିବ କିମ୍ବା ସନ୍ଦେହ କରାଯାଉଥିବ ସେ ଗୋଟେ ଧର୍ତ୍ତବ୍ୟ ଅପରାଧ କରିଛନ୍ତି ବୋଲିକି, ପୋଲିସ ତାଙ୍କୁ ଆଉ ତା ଦଣ୍ଡ 7 ବର୍ଷରୁ ଅଧିକ ହେଇଥିବ, ପୋଲିସ ତାଙ୍କୁ ଗିରଫ କରିପାରିବ। ଏ କେସ୍ରେ ବିଦ୍ୟାଭାରତୀଙ୍କ ନାଁରେ ଧର୍ତ୍ତବ୍ୟ ଅପରାଧର କେସ୍ ମାମଲା ରେଜିଷ୍ଟ୍ରି ହେଇଛି ଏବଂ ତାଙ୍କର କଥାବାର୍ତ୍ତା ସିଏ ଯାହା ସୂଚନା ଦେଉଛନ୍ତି ତାର ତାଳମେଳ ରହୁନାହିଁ, ମ୍ୟାଚ୍ କରୁନାହିଁ ଆଦୌ ସେ ଘଟଣା ସହିତ, ଘଟଣା ସ୍ଥଳ ସହିତ। ତେଣୁକରି ତାଙ୍କୁ ଯଦି ବିଦ୍ୟାଭାରତୀଙ୍କୁ କଷ୍ଟୋଡ଼ିଆଲ ମାନେ ଆରେଷ୍ଟ କରି ମାଜିଷ୍ଟ୍ରେଟଙ୍କ ଠାରୁ ରିମାଣ୍ଡରେ ନେଇ ଯଦି କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରାଯିବ, ତାହେଲେ ତା ସତ ଘଟଣା ହିଁ ଆସିବ।
କେବେକାର ଚିଠି କିଛି ଏବଂ ତା ଦେହରେ ଡିଭୋର୍ସ କଥା ସିଧାସଳଖ ଡିଭୋର୍ସ ତ ଲେଖିଛନ୍ତି, କିଛି ଲେଖିଛନ୍ତି ଯେଉଁ ଚିଠିରେ ରହିଛି ଯେ ଚିଠି, ତାହେଲେ କେତେ ଏତେ କମ୍ ଦିନ ଭିତରେ ଏତେ ବାଟ ପର୍ଯ୍ୟନ୍ତ ଘୃଣାଭାବ ଆସିଗଲା ଯେ ଗୋଟେ ଲୋକ ତାଠୁ ମୁକ୍ତି ପାଇବାକୁ ଚାହୁଁଛି। ଆଉ କ'ଣ ଲେଖିଛନ୍ତି ସେ ଚିଠିରେ?
ଦେଖନ୍ତୁ, ସିଏ ସେ ଚିଠିରେ ଲେଖୁଛନ୍ତି ଛି ଛି, I hate this man, ଏସବୁ ତ ଲେଖିଛନ୍ତି। ଆଉ ଗୋଟେ କଥା ଲେଖୁଛନ୍ତି, ଭଗବାନ ମୋତେ କୌଣସି ମତେ ଡିଭୋର୍ସ କରାଇଦିଅ, ମୁଁ ଦେବଦାସୀ ହେଇ ତମ ପାଖରେ ରହିବି।
କେଉଁଠି ଦେବଦାସୀ ହେବେ?
କହୁଛନ୍ତି ଭଗବାନ କରିଦିଅ, ମୁଁ ପୁରୀରେ ଦେବଦାସୀ ହେଇକି ରହିବି, ପୁରୀରେ ଦେବଦାସୀ ହେଇକି ରହିବି। ତ ଇଏ ମାନସିକ ଅବସ୍ଥା ବିଦ୍ୟାଭାରତୀଙ୍କର, ଯେଉଁ କାରଣ ପାଇଁ ବି ହେଉନା କାହିଁକି, ଏଇ ଲେବୁଲ ପର୍ଯ୍ୟନ୍ତ ଯାଇଥିଲା। ମାତ୍ର ବାହାଘରର 7 ମାସ ଭିତରେ କି 5 ମାସ ଭିତରେ ସିଏ ଡିଭୋର୍ସ ପର୍ଯ୍ୟନ୍ତ କଥା ତାଙ୍କର ଯାଇଛି ଏବଂ ସେ ଭଗବାନଙ୍କ ପାଖରେ ଜାଣିକି ସେ ପ୍ରାର୍ଥନା କରୁଛନ୍ତି, ମୋତେ କୌଣସି ମତେ ଗୋଟେ ଡିଭୋର୍ସ କର, ଡିଭୋର୍ସ କରିଦିଅ, ମୁଁ ଏଠୁ ମୁକ୍ତି ହେଇଯାଏ।
ମୁକ୍ତି ମିଳୁ।
ସେ ମୁକ୍ତିଟା ସେ ବାଟ ହୁଏତ ଏଇଟା ଭାବିଥିବେ ଏଇପଟରେ କରିକି ମୁକ୍ତି ପାଇଯିବେ।
ତେବେ ଏଠି ଯେଉଁ ଡିଏଫ୍ଙ୍କର ସମ୍ପୃକ୍ତି କଥା ହେଉଛି ଯେ ଡିଏଫ୍ଙ୍କୁ କେଉଁ ଆଙ୍ଗେଲରେ ଆପଣମାନେ ସିଧାସଳଖ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କୁହାଯାଉଛି ଡିଏଫ୍ଙ୍କ ସମ୍ପୃକ୍ତି ଏବଂ ଯେଉଁ ବର୍ତ୍ତମାନ ସୁଦ୍ଧା ଅନେକ ଘଟଣା ଘଟିଯିବାରେ ଅନେକ ଦିନ ପରେ ତାଙ୍କର ମୋବାଇଲ ସିଜ୍ କରିବା, ତାଙ୍କ ଡାଏରୀ ସିଜ୍ କରିବା ଏବଂ 10 ଦିନ ପରେ ଯାଇକି ସେ ଜାଗାର ରେକି କରିବା, ପ୍ଲେସ୍ ଅଫ୍ ଅକରାନ୍ସ, ଏସବୁ ଜିନିଷକୁ କାହିଁକି ଏତେ ଡିଲେ କରାଯାଉ? କାରଣ ଏତେ ବଡ଼ ସେନ୍ସିଟିଭ୍ କେସ୍, ଏତେ ବଡ଼ ଚର୍ଚ୍ଚା, ଅନେକ ପ୍ରମାଣ ନଷ୍ଟ ହୋଇଯିବାର ସମ୍ଭାବନା ଅଛି କି? କାରଣ ଯେହେତୁ ଉପରେ ପ୍ୟାସେଜ୍ ଅଫ୍ ଟାଇମ୍ ହୁଏତ ପ୍ରମାଣ ନଷ୍ଟ ହୋଇଯାଇପାରେ।
ଦେଖନ୍ତୁ, ଯେଉଁ ସମୟରେ ଘଟଣା ଘଟିଲା, 12 ତାରିଖରେ ଘଟଣା ଘଟିଲା ଏବଂ 16 ତାରିଖରେ ଅଭିରାମ ମହାପାତ୍ର ଯାଇ ଘଟଣାସ୍ଥଳରେ ପହଞ୍ଚିଲେ, ପୋଲିସ ଉପସ୍ଥିତିରେ ଘର ଖାନତଲାସ କରାଗଲା। ଯେହେତୁ ଅଭିରାମ ମହାପାତ୍ର ଅଭିଯୋଗ କରୁଛନ୍ତି ଯେ ଡିଏଫ୍ଙ୍କର ସମ୍ପୃକ୍ତି ଅଛି, ଆଉ ସେଠି ଡିଏଫ୍ଙ୍କର କ୍ୟାମ୍ପସ୍ ବହୁତ ବଡ଼ କ୍ୟାମ୍ପସ୍, 10 ଫୁଟର ହାଇଟ୍ର ବାଉଣ୍ଡ୍ରି ୱାଲ୍ ଅଛି, ତା ଭିତରେ ପବ୍ଲିକର ଆକ୍ସେସ୍ ନାହିଁ। ତୁରନ୍ତ ପୋଲିସ ସେ ଜାଗାଟାର ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ସେ ଜାଗାଟାକୁ ଖାନତଲାସ କରିବା କଥା, କିନ୍ତୁ ପୋଲିସ ଏଟା କଲା ନାହିଁ। ଏଟା ପୋଲିସର ଲାଚେସ୍ ଅଛି। ଆଉ ଏତେ ଦିନ ଭିତରେ ସେ ଏଭିଡେନ୍ସ ଆଉ କିଛି ଥିବ ବୋଲି ମୁଁ ଭାବିପାରୁନାହିଁ ଯେ ଯଦି ବି ବର୍ତ୍ତମାନ ଷ୍ଟେଜ୍ରେ ଯାଇ କିଛି ଖାନତଲାସ କରନ୍ତି ଯେ ସେମିତି କିଛି ପୋଲିସ କି ସୁରାକ କିଛି ଡିଏଫ୍ଙ୍କ କ୍ୟାମ୍ପସରୁ ମିଳିବ, ଏ ଆଶା ସମ୍ଭାବନା କ୍ଷୀଣ।
ଆପଣଙ୍କୁ ଶେଷ ସ୍ତର ଭାବେ ପଚାରିବି, କାରଣ ଯେହେତୁ ଏ ଘଟଣାର କୌଣସି I witness ନାହାନ୍ତି, କୌଣସି ଲୋକ ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ତେଣୁ କେତେ ଦୂର ସଷ୍ଟେନ୍ କରିବ କେବଳ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ? ଯେପରିକି ଆପଣ କହୁଛନ୍ତି ଉଭୟଙ୍କ ଭିତରେ ହାଟ୍ରେଟ୍ ଥିଲା, ବିଦ୍ୟାଶ୍ରୀ ଘୃଣା କରୁଥିଲେ, ପୋଡ଼ା ଦାଗ ନାହିଁ, so many circumstances are there ଯେ ଯେଉଁଥିରୁ ପ୍ରମାଣ ହେଉଛି ହୁଏତ ସେଇଟା ଆକ୍ସିଡେଣ୍ଟାଲ ଡେଥ୍ ବା ସୁଇସାଇଡାଲ ଡେଥ୍ ବା ହୋମିସାଇଡାଲ। ତେବେ ଯଦି ହୁଏତ ଏଇ ଯେଉଁ ପାରିପାର୍ଶ୍ୱିକ ପ୍ରମାଣ କ'ଣ ଅଲ୍ ଏଲୋନ୍ ଗୋଟେ ଲୋକକୁ ବିଚାର ଇଏ ହାଜତ ଭିତରକୁ ଟାଣି ଆଣିପାରିବ ଏବଂ ତାକୁ କନଭିକ୍ସନ୍ କରିବାରେ ସଫଳ ହେବ?
ନିଶ୍ଚିତ କଥା, ଯେଉଁ ଜାଗାରେ ଅନେକ ସମୟରେ ଚାକ୍ଷୁଷ ପ୍ରମାଣ ମିଳନ୍ତି ନାହିଁ, କିନ୍ତୁ ସଜା ହେବାର ବହୁତ ବେଶୀ, ସେଇ ଯେଉଁ ଜାଗାରେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକି କେସ୍ ହେଇଥାଏ, ସେ ଜାଗାରେ ସଜା ହେବାର ଚାନ୍ସଟା ବହୁତ ଅଧିକ ଥାଏ। କାହିଁକି ନା ଯଦି ଚେନ୍ ଅଫ୍ ସାର୍କମଷ୍ଟାନ୍ସ ସବୁ ଗୋଟେ ଗୋଟେ କଡ଼ି ହେଇକି ଯଦି ଠିକ୍ କମ୍ପ୍ଲିଟ୍ ହେଇକି ରହିଲା, ତାହେଲେ ସେଠି ସଜା ହେବାର ଏଭ୍ରି ଚାନ୍ସ ଅଛି। ଏ ଜାଗାରେ ସାର୍କମଷ୍ଟାନ୍ସ କ'ଣ, ମୁଁ ଆଉ ଥରେ ଆପଣଙ୍କୁ କହୁଛି। ପ୍ରଥମ କଥା ହେଉଛି ବିଦ୍ୟାଭାରତୀ କହୁଛନ୍ତି ସେ ଘୃଣା କରନ୍ତି।
ସେ ଘୃଣା କରନ୍ତି
ଦ୍ୱିତୀୟ କଥା ହେଉଛି ସେ କହୁଛନ୍ତି ସେ ଘର ଭିତରେ କେମିତି ନିଆଁ ଲାଗିଲା ସେ କହିପାରିବେନି। ସେ ଘର ଭିତରୁ କିଛି ପ୍ରମାଣ ମିଳୁନାହିଁ ପୋଡ଼ି ହେଇଛନ୍ତି ବୋଲିକି।
ଯେ ଏଇ ଜାଗାରେ ନିଆଁ ଲାଗିଛି
106 ଧାରା କହୁଛି ଯେଉଁ ଲୋକର ସ୍ପେଶାଲ ନଲେଜର ଅଛି ଯେ କ'ଣ ଘଟଣା ବିଷୟରେ ସେ କହୁନାହିଁ, ତାହେଲେ ତାଙ୍କୁ ହିଁ ତାରି ଉପରେ ବର୍ଡ଼ନ ପଡ଼ିବ ଯେ ତୁ ମିଛ ମାନେ ପ୍ରମାଣ କର ବୋଲିକି, ଯେଉଁଟା କହୁଛୁ ସେଇଟା ସତ କଥା କହୁଛୁ ବୋଲି ପ୍ରମାଣ କର ବୋଲିକି, ଏସବୁ କଥା।
ଘଟଣା ବିଷୟରେ ପ୍ରମାଣ କରିବୁ, ନିର୍ଦ୍ଦୋଷ ପ୍ରମାଣ।
ତାପରେ ଏଇ ଜିନିଷକୁ ଆସିକି ଯଦି କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ହେବ, ତାହେଲେ ତାର ଗୋଟେ କନକ୍ଲୁଜନରେ ପହଞ୍ଚିବେ ଯେ ଘଟଣାଟା କ'ଣ, କିପରି ଘଟିଛି।
ଶୁଣୁଥିଲେ ଯେମିତି ରଶ୍ମି ଯେ ସିଧାସଳଖ ସେ ସିଧା କହୁଛନ୍ତି ଯେ ଯେଉଁ ପ୍ରକାର ତଦନ୍ତ କରାଯାଉଛି, ତଦନ୍ତ ନିଶ୍ଚିତ ଭାବରେ ବେଶ ଢିଲା ଢାଲା ଢଙ୍ଗରେ ଚାଲିଛି, କାରଣ 10 ଦିନ ପରେ ମୋବାଇଲ ସିଜ୍ କରିବା ଏବଂ ସେଠି ପୋଡ଼ା ଦାଗ ଥିବା ଏସବୁ କଥା ସାମ୍ନାକୁ ଆସୁଛି।
ଓକେ,
ଇତିମଧ୍ୟରେ ମୋଟିଭର କଥା ସେ ସ୍ପଷ୍ଟ କରିଛନ୍ତି। ବିଦ୍ୟାଭାରତୀଙ୍କର ଯେଉଁ ଚିଠି ମିଳିଛି ସେଥିରେ ସେ ଯେ ସୌମ୍ୟଙ୍କୁ ଘୃଣା କରୁଥିଲେ ଏବଂ ତାଙ୍କଠାରୁ ମୁକ୍ତି ଚାହୁଁଥିଲେ, ଏପରିକି ସେ ଏକ୍ସ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇଛନ୍ତି।
କିନ୍ତୁ ଯେଉଁ କ୍ରାଇମବ୍ରାଞ୍ଚ ପୋଡ଼ା ଦାଗ କଥା କହୁଛି, ସେ ଦାଗ ଯଥେଷ୍ଟ ନୁହେଁ, ଯାହା ଓକିଲ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।